Welcome to Dhumdham Math channel. ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତି ବହିର ଉପପାଦ୍ୟ 11 କରିବା। ଆଗରୁ ଆମେ ଉପପାଦ୍ୟ 20 କରିସାରିଛେ। ଯେଉଁମାନେ ଦେଖିନାହ ସେ ପ୍ଲେଲିଷ୍ଟରେ ଯାଇ ଦେଖିପାରିବ। ଉପପାଦ୍ୟ 21 ଦେଖିବା, ଯାହାର ସାମାନ୍ୟ କଥନ ହେଉଛି ସାମାନ୍ତରିକ ଚିତ୍ରର ବିପରୀତ ବାହୁମାନେ ସର୍ବସମ। ଠିକ ଅଛି ପିଲାମାନେ, ସାମାନ୍ତରିକ ଚିତ୍ର ଯେହେତୁ ଦେଇଛି, ଆମେ ଗୋଟେ ସାମାନ୍ତରିକ ଚିତ୍ର କରିନେବା। ଦେଖ ପିଲାମାନେ, ସାମାନ୍ତରିକ ଚିତ୍ର ଆମେ ସମସ୍ତେ ଜାଣିଛେ, ଯେଉଁ ଚତୁର୍ଭୁଜର ବିପରୀତ ବାହୁ କଣ ସମାନ୍ତର, ଦୁଇ ଯୋଡ଼ା ବିପରୀତ ବାହୁ ଏଇଟା ସହିତ ଏଇଟା, ଏଇଟା ସହିତ ସମାନ୍ତର ହୁଏ, ତାକୁ ଆମେ ସାମାନ୍ତରିକ କ୍ଷେତ୍ର କହୁଛେ। ଠିକ ଅଛି, ତାହେଲେ ABCD ଏକ ସାମାନ୍ତରିକ କ୍ଷେତ୍ର ନେଲେ ଆମେ କଣ ପ୍ରମାଣ କରିବା ନା ଆର ବିପରୀତ ବାହୁ ସର୍ବସମ, ମାନେ AB ସହିତ CD ସର୍ବସମ, AD ସହିତ BC ହବ ବୋଲି ଆମେ ଚେଷ୍ଟା କରିବା। ଠିକ ଅଛି, ଦେଖ ପିଲାମାନେ, ସେ ଦେଇଛି, ଆମେ କରିବା। ଦତ୍ତ ଲେଖିଦବା। କଣ ଦତ୍ତ ଲେଖିବା? ABCD ଏକ ସାମାନ୍ତରିକ ଚିତ୍ର ବା କ୍ଷେତ୍ର। ଅର୍ଥାତ୍ ମୁଁ ଏବେ କହିଲି ସାମାନ୍ତରିକ କ୍ଷେତ୍ର କହିଲା ମାନେ ଆମେ ଜାଣିବା ଦରକାର AB ସମାନ୍ତର CD ଏବଂ BC ସମାନ୍ତର AD ବା AD ସମାନ୍ତର BC, ଯିଏ ଯାହା ଲେଖିପାରିଲା ଚଳିବ, ଏପଟ ସେପଟ ହେଲେ ବି ଚଳିବ। ପ୍ରାମାଣ୍ୟ ହେଲା କଣ ପିଲାମାନେ? ପ୍ରାମାଣ୍ୟ ଲେଖିବା। ପ୍ରାମାଣ୍ୟ ହେଲା ଯେ ଆମେ କରିବା AB ସର୍ବସମ CD ଏବଂ AD ସର୍ବସମ BC। ଏଇଟା ଆମକୁ କଣ କରିବାକୁ ହବ ନା ଆମକୁ ବା AD ସର୍ବସମ BC ଲେଖ ୟା BC ସର୍ବସମ AD ଲେଖ, ଏଇଟା ଆମକୁ କଣ କରିବାକୁ ପଡିବ? ପ୍ରମାଣ କରିବାକୁ ପଡିବ। ଆମେ ଉପପାଦ୍ୟ 20ରେ ମଧ୍ୟ ଅଙ୍କନ କରିଥିଲେ, ସେମ୍ ଅଙ୍କନ। ଯେହେତୁ ଦିଟା ତ୍ରିଭୁଜ ପାଇବା, ସେଥିପାଇଁ ଆମେ କଣ କରିବା ପିଲାମାନେ? BD କର୍ଣ୍ଣ ଅଙ୍କନ କରିଦବା। BD କର୍ଣ୍ଣ ଅଙ୍କନ କରିବା, ତାମାନେ ଲେଖିବା BD କର୍ଣ୍ଣ ଅଙ୍କନ କରାଗଲା। ଓକେ, ଆଚ୍ଛା, ଅଙ୍କନ କଲା ମାନେ ମୁଁ କହିଥିଲି ପ୍ରିଭିୟସ କ୍ଲାସରେ ଯେ ଯେହେତୁ ଅଙ୍କନ କଲା ପରେ ଦିଟା ତ୍ରିଭୁଜ ମିଳୁଛି ଆମକୁ, ପ୍ରମାଣ କରିବା। ଆମର ଟାର୍ଗେଟ ଯେ ଆମେ ବିପରୀତ ବାହୁକୁ ସର୍ବସମ କରିବା। ତାହେଲେ ତ୍ରିଭୁଜ ଦିଟା ସର୍ବସମ କଲେ ବିପରୀତ ବାହୁ ଅଟୋମେଟିକ ଅନୁରୂପ ବାହୁ ସର୍ବସମ ହେଇଯିବ। ତାହେଲେ ପ୍ରମାଣ କରିବା ତ୍ରିଭୁଜ ଦିଟା କିଏ କିଏ କମ୍ପେୟାର କରିବା। ତ୍ରିଭୁଜ ABD ଓ ତ୍ରିଭୁଜ BCD ମଧ୍ୟରେ, ତ୍ରିଭୁଜ ABD ଏବଂ ତ୍ରିଭୁଜ BCD ମଧ୍ୟରେ ଦେଖ ପିଲାମାନେ, ଯେହେତୁ ଏଇ ଗୋଟାକ ଲକ୍ଷ୍ୟ କର ସମସ୍ତେ ବୋର୍ଡକୁ ଟିକେ ଭଲ ଭାବରେ, ଯେହେତୁ AB ସର୍ବସମ CD, ସରି ସର୍ବସମକୁ ଯେଟା ପ୍ରମାଣ କରିବା, AB ସମାନ୍ତର CD ଏବଂ BD ହେଲା ଛେଦକ, ତେଣୁ ଏଇ ଯୋଉ ABD କୋଣ ଏବଂ BDC କୋଣ ଏକାନ୍ତର କୋଣ ସମାନ ହବ। ଆମେ ଆଗରୁ ପଢିଛେ, ଯଦି ଦିଟା ସମାନ୍ତର ସରଳରେଖାକୁ ଛେଦ କରେ ତାହେଲେ ଏକାନ୍ତର କୋଣ ଯୋଉ ହଉଛି ଆମର ଇକ୍ୱାଲ ହବ। ତାମାନେ ଆମେ ଲେଖିପାରିବା ABD କୋଣ is equal to BDC କୋଣ। ମନେ ରଖ ସମସ୍ତେ, କଣ ପାଇଁ ନା ଏକାନ୍ତର କୋଣ, ବୋଥ ଆର କଣ ଏକାନ୍ତର କୋଣ, ମନେ ରଖ ପିଲାମାନେ। ଓକେ, ନେକ୍ସଟ ଦେଖିବା ସେଇଭଳିଆ। ଦେଖ, ୟା ସହିତ ଏଇଟା ସମାନ୍ତର, ଆମେ ପଢିକି ଆଇଛେ BC ସହିତ ସମାନ୍ତର AD, ଏବଂ ଏଇଟା ଛେଦ କଲେ ଏପଟେ ଦିଟା କୋଣ ହେଇଗଲା, ବର୍ତ୍ତମାନ କ୍ରସ୍ ଯୋଉ ମାଇଲି, ଇଏ ବି ଏକାନ୍ତର ହବ। ସେଇ ଅନୁସାରେ ନାଁ ଲେଖିଦେବା ADB is equal to ସେପଟେ ଉପରଟା DBC, ଇଏ ମଧ୍ୟ ଏକାନ୍ତର କୋଣ। ପିଲାମାନେ ମନେ ରଖ, ଏଇ ଯୋଡାକ ଏକାନ୍ତର କୋଣ। ଓକେ, ତାପରେ ପିଲାମାନେ ଲକ୍ଷ୍ୟ କର, ଦିଟା କୋଣ ପାଇଗଲେ, ଆଉ ଗୋଟେ ଦରକାର ବାହୁ। ବାହୁ କିଏ? BD। କାରଣ BD ଟାକୁ ଯଦି ମୁଁ ଲିଭେଇ ଦେବି ତାହେଲେ ତ୍ରିଭୁଜ ଦିଟା ହବନି। ତେଣୁ BD ଏଠି ହେଇଯିବ କଣ ପିଲାମାନେ ନା BD ଟା ହଉଛି ସାଧାରଣ ବାହୁ, ସାଧାରଣ ବାହୁ। ତେଣୁ ଦେଖ ତିନିଟା କଣ୍ଡିସନ ଆସିଗଲା, କୋ କୋ ବା ଦିଟା କୋଣ ବାହୁ। ତେଣୁ ଆମେ ଲେଖିପାରିବା ଅତଏବ ତ୍ରିଭୁଜ ନେଇଥିଲେ କଣ ପିଲାମାନେ? ତ୍ରିଭୁଜ ABD ସର୍ବସମ ତ୍ରିଭୁଜ BCD। କିଛି ପିଲା କଣ କରନ୍ତି, ଶେଷକୁ କୋଉ ଯୋଡାକ ସର୍ବସମ ଭୁଲ ଭାଲ ଲେଖିଦିଅନ୍ତି। ମନେ ରଖ ପିଲାମାନେ, ଯୋଉ ଦିଟା କମ୍ପେୟାର କରିଥିବ ଉପରେ ମଧ୍ୟରେ ସେଇ ଦିଟା ସେଇଠି ଲେଖିବ, ABD ସର୍ବସମ BCD। ତାହେଲେ ଦିଟା ସର୍ବସମ ହେଲା ମାନେ ମନେ ରଖ ଦୁଇଟି ସର୍ବସମ ତ୍ରିଭୁଜର ଅନୁରୂପ ବାହୁ ଯୋଡାକ ଇକ୍ୱାଲ ହେଇଯିବ। ଠିକ ଅଛି, ଏଇତିକ ଲେଖିବ ଲାଷ୍ଟକୁ AB is equal to CD, ଏବଂ BC is equal to AD। ଆଚ୍ଛା, ଦିଟା ଯେତେବେଳେ ପିଲାମାନେ ସର୍ବସମ କେତେବେଳେ ହବ? ଯଦି ଦିଟା ସମାନ ହେଲା, ତାହେଲେ ଆମେ ଲେଖିପାରିବା। ଏଇ ଯୋଉଟାକ ସମାନ କଣ ପାଇଁ ଲେଖିଲି ସମସ୍ତେ ଜାଣିପାରିଲ। ଏଠି ଯୋଉ ସର୍ବସମ ତ୍ରିଭୁଜ କଲେ, ଏଟା କୋ କଣ୍ଡିସନ ଲେଖିଦେବା, କୋ କୋ ବା। ଦିଟା କୋଣ ଆଗେ ଲେଖିଦେଲି, ତେଣୁ କୋ କୋ ଲେଖିଲି ବା। ତେଣୁ ୟା ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ ହେଲା ମାନେ ସେମାନଙ୍କର ଅନୁରୂପ ବାହୁ ମଧ୍ୟ କଣ ହେବେ? ସମାନ ହେବେ। ତାମାନେ AB ଏପଟେ ଗୋଟେ ନେଲେ, ଏପଟେ CD, ଏପଟେ AD ନେଲେ, ଏପଟେ BC ହବ, ଇକ୍ୱାଲ ହେଇଗଲା। ତାମାନେ ଇକ୍ୱାଲ ହେଲା ମାନେ ଆମେ ସର୍ବସମ ବି ଲେଖିପାରିବା, AB ସର୍ବସମ CD ଏବଂ BC ସର୍ବସମ AD, ଯୋଉଟା ଆମକୁ ଦରକାର ଥିଲା। ସମସ୍ତେ ଦେଖ, ପ୍ରାମାଣ୍ୟ ଲେଖିଦେଲେ AB ସର୍ବସମ CD ଏବଂ AD ସର୍ବସମ BC ବା BC ସର୍ବସମ AD ଲେଖିବା। ଠିକ ଅଛି, ଏପଟ ସେପଟ ହେଲେ କିଛି ପ୍ରୋବ୍ଲେମ ନାହିଁ। ତ ଇଏ ଥିଲା ତମର କଣ ଉପପାଦ୍ୟ 21। ଓଡ଼ିଆ ଆଗରୁ କରିସାରିଛେ, ସମସ୍ତେ ପ୍ଲେ ଲିଷ୍ଟରେ ଯାଇ ଦେଖିନେବ। ଠିକ ଅଛି, ମୁଁ ଆଉଥରେ ୟାକୁ ଟିକେ ଅଣ୍ଡରଷ୍ଟାଣ୍ଡିଂ କରିବା ପାଇଁ କହିଦଉଛି ପିଲାମାନେ। ସାମାନ୍ତରିକ ଚିତ୍ରର ବିପରୀତ ବାହୁମାନେ ସର୍ବସମ ସାମାନ୍ୟ କଥନ ଦେଇଥିଲା ଆମକୁ। ଆମେ ସାମାନ୍ତରିକ ଚିତ୍ର କହିଛି ମାନେ ABCD ଗୋଟେ ସାମାନ୍ତରିକ କ୍ଷେତ୍ରରେ ଲେଖିଲେ, ଦତ୍ତରେ ଲେଖିଲେ ABCD ଏକ ସାମାନ୍ତରିକ ଚିତ୍ର। ଅର୍ଥାତ୍ AB ସାମାନ୍ତରିକ ଚିତ୍ର ମାନେ ସମସ୍ତଙ୍କର ମାଇଣ୍ଡରେ ଆସିବା ଦରକାର ଯେ ସାର୍, ସାମାନ୍ତରିକ କ୍ଷେତ୍ର ମାନେ ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର। ତାମାନେ AB ସର୍ବସମ ସମାନ୍ତର, ସରି, AB ସମାନ୍ତର କଣ ହେଲା? CD ହେଲା ପିଲାମାନେ। ଠିକ ଅଛି, AB କଣ ସମାନ୍ତର CD ଏବଂ BC ସମାନ୍ତର AD। ଇଏ ଗଲା ଦତ୍ତ। ପ୍ରାମାଣ୍ୟ କଣ କରିବା ନା ଯୋଉ ସମାନ୍ତର ହଉଛି ସାମାନ୍ତରିକ କ୍ଷେତ୍ରର ବିପରୀତ ବାହୁ ମାନେ ସର୍ବସମ ବୋଲି ଆମେ ଲେଖିଦେଲେ ପ୍ରାମାଣ୍ୟରେ। ଅଙ୍କନ ଏଇଠି ଗୋଟେ କଲେ ଯେ BD ଅଙ୍କନ କରାଗଲା। ତାପରେ ଅଙ୍କନ କାହିଁ କଲେ ନା ଦିଟା ତ୍ରିଭୁଜ ପାଇକି ତାକୁ ଆମେ କଣ କରିବା? କମ୍ପେୟାର କରିବା। ତାମାନେ ABD ଏବଂ BCD ମଧ୍ୟରେ କୋଣ ହେଲା ABD ଏବଂ ଏପଟେ CDB ହେଇଥିଲା। କାହିଁକି ନା ଯଦି ଏଇ ଯୋଡ଼ାକ ସମାନ୍ତର ଏବଂ ଏଇଟା ଛେଦକ ହୁଏ, ତାହେଲେ ଏକାନ୍ତର କୋଣ ଇକ୍ୱାଲ ହବ। ଏପଟେ ଏକ୍ଜାକ୍ଟଲି ଏଇ କୋଣଟା ଏଇ କୋଣଟା କଣ ହେଲା? ଇକ୍ୱାଲ ହେଲା, ADB BDBC। ଏବଂ BD ହଉଛି ଦିଟା ଏକ ତ୍ରିଭୁଜରେ ଦିଟା ତ୍ରିଭୁଜ କରିବା ପାଇଁ BD ଟା ହେଲା କମନ, ସେଥିପାଇଁ BD ଟାକୁ ଆମେ ସାଧାରଣ ଭାବେ ନେଲୁ। ତାହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲା କାହା ଅନୁସାରେ? କୋ କୋ ବା ଅନୁସାରେ, କୋଣ କୋଣ ବାହୁ। ଯଦି ସର୍ବସମ ହେଲା, ତାହେଲେ ସେମାନଙ୍କର ଅନୁରୂପ ବାହୁ ସମାନ ହେଇଗଲେ। AB ସହିତ CD ହେଲା ଏବଂ AD ସହିତ BC ହେଲା। ଓକେ, ଯଦି ଇକ୍ୱାଲ ହେଲା ତାହେଲେ ଆମେ ସର୍ବସମ ଲେଖିପାରିବା, ଯୋଉଟାକୁ ମୁଁ ରିକ୍ୱାର ଥିଲା। ଠିକ ଅଛି, ତ ଇଏ ଥିଲା ଉପପାଦ୍ୟ 21। ଆଉ ସମସ୍ତେ ଭିଡିଓକୁ ଲାଇକ୍, ସବସ୍କ୍ରାଇବ ଏବଂ ଯେତେ ପାରୁଛ ସେୟାର କର। ଠିକ ଅଛି, thank you.